ଆସେମ୍ବଲିରେ ବି ସବୁ ଦଳର ବିଧାୟକ ନେତୃମଣ୍ଡଳୀ, ବାଚସ୍ପତିଙ୍କଠୁ ଆରମ୍ଭ କରି ଉପବାଚସ୍ପତିଙ୍କଠୁ ନେଇ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବିଧାନସଭା ପରିସରରେ ରାତିରେ। ଏବଂ ଆଜି ତାପରେ ତାଙ୍କର ସମସ୍ତେ ଏଠି ଯେଉଁମାନେ କରିପାରିନାହାନ୍ତି, ଆଜି ଶେଷ ଦର୍ଶନ କଲା ପରେ ତାଙ୍କ ସାଥୀ ସହଯୋଗୀ ବିଭିନ୍ନ ଦଳ କର୍ମକର୍ତ୍ତାମାନେ, ଶୁଭେଚ୍ଛୁମାନେ, 8:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୁଣି ଏଠିକି ଆସିବେ ତାଙ୍କ ବାସଭବନକୁ। ତାପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ବିଜେଡ଼ିର କିଛି ସମୟ ପାଇଁ ନିଆଯିବ ଏବଂ ତାପରେ ବିମାନ ବନ୍ଦରରୁ ତାଙ୍କର ଝାରସୁଗୁଡ଼ା ନିଜ ପୈତୃକ ଘର ବାସସ୍ଥାନ ସେଠି ସେ ଯିବେ ଏବଂ ତାଙ୍କୁ ଅତି ଯେଉଁମାନେ କୋହରେ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁମାନେ ସୁଖ ଦୁଃଖର ଯାହାଙ୍କର ସେ ସାଥୀ ଥିଲେ।
ଇନ୍ଦିରା ଗାନ୍ଧୀକି ଯେମିତି ମରାଗଲା, ନବ ଦାସଙ୍କୁ ସେମିତି ମରାଗଲା। ଗୋଟିଏ ଚୋଟରେ, ଗୁଳିରେ ତାଙ୍କ ଜୀବନ ଯାଇଛି ସେଇଠି। ଏଠି ଆଣି ଚେଷ୍ଟା କଲାବେଳକୁ ଆଉ କିଛି ନାହିଁ। ଜଣେ ଅମାୟିକ ଲୋକ, ଭଦ୍ର ଲୋକ, କଂଗ୍ରେସରୁ ସେ ବାହାରିଥିଲେ, କଂଗ୍ରେସ ସଂଗଠନ କରିଥିଲେ, କଂଗ୍ରେସ ତାଙ୍କୁ MLA କରିଥିଲା, ସେ ମଧ୍ୟ ୱାର୍କିଂ ପ୍ରେସିଡେଣ୍ଟ ହେଇଥିଲେ, ସୁସଂଗଠକ। କଂଗ୍ରେସ ଜରିଆରେ ସେ ରାଜ୍ୟର ବିକାଶ କରୁଥିଲେ। ତା ରାଜ୍ୟର ମହାନ କ୍ଷତି ହେଲା ତାଙ୍କ ବିୟୋଗରେ। ତାଙ୍କୁ ବାଡ଼ ହେଇ ଫସଲ ଖାଇବା, ପୋଲିସ ମାରିବା, ତା ଘୋର ନିନ୍ଦା, ଘୋର ନିନ୍ଦା। ଆକୁ ନବୀନ ବାବୁ ଇଜିରେ ନିଅନ୍ତୁନି। କ୍ରାଇମ୍ କଲେ ହେବନି, ଇନକ୍ୱାରି କଲେ ହେବନି, ଭଲ କି ତଦନ୍ତ କର।